ମାନେ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଅ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ବ୍ଲଗ୍ ବି ଦେଖିବାକୁ ପାଇବେ, ମଜା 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 ବ୍ଲଗ୍ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଦେଖିବା। ଆଜି ତ ବର୍ତ୍ତମାନ ଟାଇମ୍ ହେଇଗଲା କେତେ? 2ଟା କେତେ ହେଇଛି? 2:35 ହେଇଗଲାଣି। 2:35 ହେଲା। ମୁଁ ଶୋଇଥିଲି। ବର୍ତ୍ତମାନ ଆଜି ତ କିଛି କାମ ନଥିଲା। ଆଜି ମୁଁ ଖାଲି ଯାହା ରିପୋର୍ଟ ବନେଇ ଦେଇ ଖାଲି ରଖିଦେଇଥିଲି, ବାସ୍ ସେତିକି। ଆଉ ବର୍ତ୍ତମାନ ଭୋକ ବି ବହୁତ ଜୋର ହେଲାଣି। ଚାଲ ଯିବା ହୋଟେଲକୁ ଖାଇବା। ମୋର ଏଇଠି ପାଖରେ ମାନେ ଅଛି ତାରିଣୀ ଢାବା ବୋଲି ଗୋଟେ ଅଛି, ବହୁତ ଭଲ ଖାଇବା କରୁଛନ୍ତି ସେଠି। ମୁଁ ପ୍ରାୟ ଟାଇମ୍ ସେଠି ଖାଏ, ସେଠି ପ୍ରାୟ ଟାଇମ୍ ଖାଏ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ଆଇଟମ୍ ଅଛି। ଆଜି ମୋର କାହିଁ ଚିକେନ୍ ଖାଇବାର ବହୁତ ଇଚ୍ଛା ଅଛି। ଆଜି ମଙ୍ଗଳବାର, ଚିକେନ୍ ଖାଇବା ପାଇଁ ମୋତେ କାହିଁ ବହୁତ ଇଚ୍ଛା ଅଛି। ଦେଖିବା ଆଜି କେମିତି ଲାଗୁଛି। ଆଉ ଦେଖିବା, ପାଗ ତ ବି ଭଲ ଅଛି, କାହିଁ ବର୍ଷା ଫର୍ଷା ହେବାର ସେମିତି କିଛି ସମ୍ଭାବନା ନାହିଁ। ସେମିତି ଟିକେ ଟିକେ ପାଗ କରିଛି, ବର୍ଷା ଫର୍ଷା କାଳେ ହେଇପାରେ, ଜଣାପଡ଼ୁନି। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଏଠି। ଚାଲନ୍ତୁ ହୋଟେଲରେ ଦେଖା ହେବା ଡାଇରେକ୍ଟ। ଓକେ, ହୋଟେଲ ଦେଖାହେଲା। ହୋଟେଲରେ ମୁଁ ଦେଖେଇବି ଆପଣଙ୍କୁ, ହୋଟେଲରେ ବି ଦେଖେଇବି ଆପଣଙ୍କୁ। ଦେଖେଇଲା ପରେ ଆପଣ ଦେଖିବେ। ଯଦି ଆପଣ ବି କେତେବେଳେ ଯିବା ଆସିବା ବି କରନ୍ତି, ଯଦି ଆପଣ କୋରାପୁଟରୁ ସୁଙ୍କି ରୋଡ଼ ଭିତରେ, ମାନେ ଆନ୍ଧ୍ରାଠୁ କୋରାପୁଟ ଆନ୍ଧ୍ରା ରୋଡ଼ ଭିତରେ ଯିବା ଆସିବା କରନ୍ତି, ତ ଏଇ ରୋଡ଼ ସାଇଡ଼୍ରେ ଗୋଟେ ରାଲାଗଡ଼ା ବୋଲି ଛକ ଆସିବ। ରାଲାଗଡ଼ା ଛକ ସାଇଡ଼୍ରେ ମା ତାରିଣୀ ଢାବା ବୋର୍ଡ଼ ତ ମରା ହେଇଛି, ବୋର୍ଡ଼ ମରା ହେଇଛି, ସେପଟେ ଦେଖିବେ। ହଁ, ଆଉ ପାଖରେ ଗୋଟେ ବିଏସ୍ଏଫ୍ ଅଫିସ୍ ଅଛି। ବିଏସ୍ଏଫ୍ ଅଫିସଟା ସେଇଠି ପାଖରେ, ତା ପାଖରେ ହିଁ ହୋଟେଲଟା ଅଛି। ଆପଣ ଯଦି ପ୍ରବଳ ଜୋରେ ବର୍ଷା ଆଜି ପୁରା ଟୋଟାଲ୍। ଆଜି ପହଞ୍ଚି ଯାଇଛି ହୋଟେଲ ଭିତରେ ଅଛି ଖାଇବା ପାଇଁ, ମା ତାରିଣୀ ହୋଟେଲ। ଆଉ ବର୍ଷା ତ ପ୍ରବଳ ଜୋରେ ହେଲାଣି, କ'ଣ କରିବ କ'ଣ ନାହିଁ। ସରିଛି, ଆଜି ଅର୍ଡ଼ର ଦିଆହେଇଯାଇଛି। ବର୍ତ୍ତମାନ ଖାଇବା ତ ବଢ଼ା ଚାଲିଛି ବୋଧେ, ଏଠି ବାଢ଼ୁଛନ୍ତି ଆମର। ଇଏ ଆମର ଟୁକୁନା ଭାଇ, ଆମର ଟୁକୁନା। କି ହସ ବୋପା! ଦେଖୁଛ ତ କି ହସ। ଭାତ, ଡାଲି, ଚିକେନ ପୁରା। ଆମେ ତ ବାହାରିଲୁ ଏବେ ରୁମ୍କୁ ଚାଲିଲୁ, ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ତ ପ୍ରବଳ ଜୋର ହେଉଛି। ଚାଲ ଦେଖାଉଛି ବର୍ଷା କେତେ ଜୋର ହେଉଛି ବାହାରେ। ଏବେ ଜଷ୍ଟ ଟିକେ ଛାଡ଼ିଛି ବି। ଚାଲ ଦେଖିବା ବର୍ଷା କେତେ ଜୋର ହେଉଛି। ପାଗ କେମିତି ଦେଇଛି, ପୁରା ମେଘୁଆ ମେଘୁଆ ପାଗ ଦେଇଛି, ମେଘୁଆ ମେଘୁଆ ପାଗ ସବୁଆଡ଼େ ତ ଖାଲି ପାଗ। ବର୍ଷା ହେଇକି ଜୋର ପୁରା ବର୍ଷା ହେଇଛି ଟୋଟାଲ୍। ଆପଣ ଦେଖୁଥିବେ କେତେ ଜୋର ବର୍ଷା ଦେଖୁଥିବେ ତ। ଭଲ ହେଲା, ବହୁତ ଜୋରେ ଗରମ ବି ହେଉଥିଲା, ଗରମ ହେଉଥିଲା ତ ଟିକେ ଥଣ୍ଡା ଟିକେ ଲାଗିବ ଟିକେ ହେଲା ଆଜି ଶୋଇବା ପାଇଁ। ଆଉ ବର୍ତ୍ତମାନ ତ ଏଇ ହୋଟେଲକୁ ମୁଁ ଯାଇଥିଲି ଖାଇବା ପାଇଁ। ଏ ଢାବାଟା ଏଇଟା ତ ଏଟାକୁ ମା ତାରିଣୀ ଢାବା ଏଇଟା। ଆପଣ ଯଦି କେତେବେଳେ ଯଦି ଆସନ୍ତି କୋରାପୁଟରୁ, ଯଦି ଆସନ୍ତି, ଲିଙ୍କ କରନ୍ତି। ତ ଆଜି ପୁରା ମେଘାଚ୍ଛନ୍ନ ଆଜି ଟୋଟାଲ୍ ପୁରା। ଆଜି ବର୍ଷା ହେଇକି ଟୋଟାଲ୍ ପ୍ରବଳ ହେଇଛି। ଏଇଟା ହେଉଛି ରାଲାଗଡ଼ା ଛକ, ଏଇଟା ରାଲାଗଡ଼ା ଛକ ଏଇଟା। ଆଉ ଏଇଠି ବର୍ତ୍ତମାନ ଆମେ ରହୁଛୁ। ଏଇଠି ବର୍ତ୍ତମାନ ମୁଁ ଏଇଠି ରହୁଛି, ସେ ପାଖାପାଖି ପଞ୍ଚାୟତ ଅଫିସ୍ ପାଖାପାଖି ରହୁଛି। ପାଖ ପଞ୍ଚାୟତ ପାଖରେ ସେଇଠି ରୁମ୍ ନା ଭିତରେ ରହିଯାଇଛି ଆମେ ଭିତରେ ଚାଲିଲୁ। ରୁମ୍କୁ ଗଲେ ଟିକେ ଟିକେ ବସିବା ସେଇଠି। ବେଶୀ ବସିଲା ପରେ ଭିଡ଼ିଓଟା ଟିକେ ବି ଏଡ଼ିଟିଂ ହେବ ଟିକେ ଅଛି। ଆଉ ଚାଲନ୍ତୁ, ମୁଁ ଏ ରୁମ୍ରେ ଯାଇକି ଦେଖାଉଛି ଆପଣଙ୍କୁ। ଆପଣ ରୁମ୍ରେ ଯାଉଛି, ମୁଁ ଦେଖାଉଛି। ପାଖାପାଖି ଆସିଗଲୁ। ଆସିଲା ପରେ ଦେଖିଲା ବେଳକୁ ପାଣି ତ ପ୍ରବଳ ଜୋରେ ହେଇଛି। ବର୍ଷା ବର୍ଷା ହେଇକି ପ୍ରବଳ ଜୋରେ ପାଣି, ଦେଖୁନାହାନ୍ତି କେତେ ଜୋରେ ପାଣି ହେଇଯାଇଛି ପୁରା। ଆଉ ଆମ ରୁମ୍ ତ ଦେଖିନଥିବେ ଆପଣ, ଦେଖନ୍ତୁ। ବର୍ତ୍ତମାନ ମୁଁ ତ ଗାଡ଼ି ବି ଏଇଠି ଥୁଆ ହେଇଛି ଆମର, କ୍ୟାମ୍ପର ଏଇଠି ଆମର ବି ଥୁଆ ହେଇଛି ହେଲା। କ୍ୟାମ୍ପର ବି ଦେଖୁଥିବେ, ଦେଖିପାରୁଥିବେ, କ୍ୟାମ୍ପର ବି ଥୁଆ ହେଇଛି। କ୍ୟାମ୍ପର କାଚଟା ବି ତାର ଗୋଟେ ଲକ୍ଟା ଖସିଯାଇଛି। ଆଉ ବର୍ତ୍ତମାନ ସେ ଖୋଲା ରହୁଛି। ବର୍ତ୍ତମାନ ବର୍ଷା ବର୍ଷା ହେଇକି ଓଦା ବି ହେଇଯାଇଛି। ଆଉ ସେ ଗଲାବେଳେ କେତେବେଳେ କାମ ହେଇଯିବ। ଆଉ ଭିତରେ ତ ଏଇଠି ତ ବର୍ତ୍ତମାନ ରୁମ୍ ଏଇଟା। ଭିତରକୁ ଯିବା, ଭିତରକୁ ଯିବା। କି ଖୋଲା କରିଛି ରୁମ୍ଟା।
ଫ୍ୟାନ୍ଟା ବି ମରା ହେଇଯାଇଛି ବୋଧେ ଭିତରେ। ଚାବିଟା ଖୋଲିଦେବା ଟିକେ। ଫ୍ୟାନ୍ ଚାଲିଛି ସତରେ, ଆଉ ଫ୍ୟାନ୍ ଚାଲିଛି। ଲାଇଟ୍ଟା ଟିକେ ମାରିଦେବା। ଆଉ କ'ଣ,